ହାଏ, ନମସ୍କାର, welcome back to my YouTube channel Miss. ଆଜି ହେଉଛି ରଜ, ସେଥିପାଇଁ ସମସ୍ତଙ୍କୁ ହାପି ରଜ। ତ ରଜ ମାନେ ନିହାତି ବୁଲିବା ଦରକାର, ଘରେ ବସିଲେ ଭଲ ଲାଗିବନି ନା। ତ ମୁଁ ବି ଆଜି ବାହାରି ଯାଇଛି, ରେଡ଼ି ହେଇଯାଇଛି। ତ ମୁଁ ଯାଉଛି ବୁଲିବା ପାଇଁ। କୁଆଡ଼େ ଯାଉଛି, କାହିଁକି ଯାଉଛି, ଚାଲନ୍ତୁ ଯିବା ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ କଲି, କେମିତି ମସ୍ତି କଲି। ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଉଗ୍ରତାରା ମନ୍ଦିର। ତ ସେଠି ଗାଡ଼ି ପାର୍କିଂ କରିକି ଆମେ ଆସିକି ପହଞ୍ଚି ଯାଇଛୁ, ଚାଲି ଚାଲିକା ଯାଉଛୁ। ତାପରେ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଠି ରଜରେ ବହୁତ ବଡ଼ ମେଳା ପଡ଼େ। ତ ଆମେ ଟିକେ ବୁଲିବାକୁ ଆସିଛୁ। ଏ ଆଗରେ ଦେଖୁଛନ୍ତି ଯେଉଁଟା, ସେଟା ହେଉଛି ମନ୍ଦିର। ତ ଏଣ୍ଟ୍ରି ଗେଟ୍ଠୁ ହାଫ୍ କିଲୋମିଟର ହେବ, ଚାଲି ଚାଲି ଆସିବାକୁ ପଡ଼ିବ। ଆଗରେ ଯେଉଁ ଗଛଟା ଦେଖୁଛନ୍ତି, ସେଠି ମନସ୍କାମନା ପାଇଁ ସମସ୍ତେ ସାଲୁକନା ଏସବୁ ବାନ୍ଧୁଥିଲେ। ଏପଟ ସାଇଡ଼୍ରେ ଭୋଗ, ଫୁଲ ସବୁ ମିଳୁଥିଲା। ତ ଏମିତି ଭିତରକୁ ଯାଇଥିଲୁ। ଏଇଠି ଦେଖନ୍ତୁ ମାଆଙ୍କ ଦର୍ଶନ ବହୁତ ବଢ଼ିଆରେ ହେଲା, ବହୁତ ଫାଙ୍କା ବି ଥିଲା। ଦେଖନ୍ତୁ। ତାପରେ ସେଠି ଦର୍ଶନ ସାରିକି ଆମେ ବାହାରକୁ ପଳେଇ ଆସିଥିଲୁ। ଏଠି ଦେଖିଲୁ ରଜ ପାନ ମିଳୁଥିଲା। ତ ରଜ ପାନ ନିହାତି ଖାଇବା ଦରକାର। ଖାଇକି ଦେନ୍ ଆମେ ରିଟର୍ଣ୍ଣ ହେଇଥିଲୁ ଘରକୁ। ତ ଫାଇନାଲି ଆସି ଘରେ ପହଞ୍ଚିଲି, ଫ୍ରେଶ୍ ବି ହେଇସାରିଲାଣି। ଆମେ ଉଗ୍ରତାରାରୁ ଯାଇଥିଲୁ ଗୋଟେ ପିଇସିଙ୍କ ଘରକୁ। ପିଇସିଙ୍କ ଘରୁ ତାପରେ ଟିକେ ଅଳ୍ପ ସମୟ ରହିକି ତାପରେ ଆସିଗଲୁ। ତାପରେ ଆସିଲୁ ତ ରେଷ୍ଟ ନେବୁ ଟିକେ। ତାପରେ କାଲି ବି ସକାଳୁ ସେକେଣ୍ଡ ଡେ ରଜରେ ମୁଁ ଯିବି ଆମ ଗାଁକୁ। ତ ମୁଁ ଏଇଠି ହିଁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଯେଉଁମାନେ ନୂଆ ବି ଭିଡ଼ିଓ ମୋର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ବାଏ।